ଗତ 15/4/2025 ଦିନ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଇଚ୍ଛାପୁର ବାଲିବିଲି ଗ୍ରାମରେ ବାସନ୍ତୀ ମଲ୍ଲିକ ନାମକ ଜନୈକ ମହିଳା ଗ୍ରୁପ୍ ମାଧ୍ୟମରେ 50,000 ଋଣ ନେଇଥିଲେ। ଉକ୍ତ ଋଣ ରାଶି ପରିଶୋଧ ସମୟରେ ବାସନ୍ତୀ ମଲ୍ଲିକଙ୍କ ଦେହାନ୍ତ ହୋଇଥିଲା। ଗୋଷ୍ଠୀ ନିୟମ ଅନୁଯାୟୀ ତାଙ୍କର ଋଣ ଛାଡ଼ ହେବା ବଦଳରେ ଗ୍ରୁପର ମହିଳାମାନେ ଋଣ ରାଶି ଶୁଝିବାକୁ ତାଙ୍କ ଝିଅକୁ କହିଥିଲେ। ମୃତ୍ୟୁ ହୋଇଥିବା ସତ୍ତ୍ୱେ ବି ତାଙ୍କ ଝିଅ ଉର୍ମିଳା ମଲ୍ଲିକ ଦୀର୍ଘ ଦିନ ଧରି 35,000 ଋଣ ଶୁଝିଥିଲେ। ଗତ 15/4/2025 ଦିନ ମଙ୍ଗଳବାର ଋଣ ବିବରଣୀ ଜାଣିବା ପାଇଁ ଉର୍ମିଳା ଗ୍ରୁପର ସଦସ୍ୟା ଅନୁସୟା ମଲ୍ଲିକଙ୍କୁ କହିଥିଲେ। କିନ୍ତୁ ଅନୁସୟା ତାଙ୍କ ଋଣ ବହି ଦେବା ବଦଳରେ ଝିଅ ଉର୍ମିଳାକୁ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ତତେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଉକ୍ତ ଘଟଣା ପରେ ସାବରଙ୍ଗ ଥାନାରେ ଉର୍ମିଳା ମଲ୍ଲିକ ଏତଲା ଦେଇଥିଲେ। ବର୍ତ୍ତମାନ ଉର୍ମିଳା ମଲ୍ଲିକ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସାବରଙ୍ଗ ପୋଲିସ ସାଜିଛି ନୀରବ। ଘଟଣାର ତଦନ୍ତ ଏଯାବତ୍ କରାଯାଇ ନାହିଁ।
ତ ସେ ମୋ ମା ମରିଗଲା ପରେ ଯେଉଁ ଲୋନ୍ଟା ଆଣିଥିଲି, ଲୋନ୍ 50,000 ଟଙ୍କା ବାକି ଥିଲା। ତ ତା ଦେହରୁ ମୋ ମା ମରିଗଲା ପରେ ମୁଁ 35,000 ଟଙ୍କା ଲୋନ୍ଟା ସୁଝିଛି। ମୋତେ କୌଣସି ବି ଲୋନ୍ର ପାସବୁକ୍ ଦେଖେଇନାହାନ୍ତି କିମ୍ବା ରସିଦ ଫସିଦ ମୋତେ ଦେଇନାହାନ୍ତି। ନଦେବା କାରଣରୁ ମୁଁ ଆଉ ଥରେ ଲୋନ୍ ପାସବୁକ୍ ଚେକ୍ କରିବା ପାଇଁ ବା ଲୋନ୍ ଏ ମାସ ସୁଝିବା ପାଇଁ, ମାନେ ଡିପୋଜିଟ୍ କରିବା ପାଇଁ ମୁଁ ଯେତେବେଳେ ପାସବୁକ୍ଟା ଯାଇକି ମାଗିଲି, ମୋତେ ପାସବୁକ୍ ମାନେ ନ ଦେଇକି ମୋତେ ଆକ୍ରମଣ କଲେ। ଅନୁସୟା ମଲ୍ଲିକ ଗ୍ରୁପ୍ର ଜଣେ ମେମ୍ବର। ଥାନାବାଲା କହିଲେ କି ତୁମେ ହସ୍ପିଟାଲ ଯାଅ, ମୋ ଦେହ ଯେହେତୁ ଖରାପ ଥିଲା, କହିଲେ ହସ୍ପିଟାଲ ଯାଅ, ଆମେ କାଲି ସକାଳେ ଯାଇକି ବୁଝିବୁ। ଏପର୍ଯ୍ୟନ୍ତ ଥାନାବାଲା କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି।
ତେବେ ସାଧାରଣ ଲୋକ ପାଇଁ ସାହା କିଏ ହେବ? ନ୍ୟାୟ ପାଇଁ ଥାନାରେ ଅଭିଯୋଗ ପରେ ବି ପୋଲିସ ନୀରବକୁ ନେଇ ବହୁତ କିଛି ପ୍ରଶ୍ନ।